ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଜବ୍ ନେଇକି ଆସିଛି। ଏଇଟା ରହିବ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆପଣ କେବେ ବି ଭାବନ୍ତୁ ନାହିଁ କି ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରିବି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିବି। ଆପଣଙ୍କୁ ଯାହା ବି ଗଭର୍ଣ୍ଣମେଣ୍ଟର ଚାକିରିର ସୁଯୋଗ ମିଳୁଛି, ତାକୁ ନିଶ୍ଚୟ ଆପଣ ଗ୍ରାବ୍ କରନ୍ତୁ। ଆଉ ଆପଣ ନିଜ ଭାବିବେ ଯଦି ମୁଁ ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ହିଁ ସିଲେକ୍ଟିଭ୍ କରିବେ, ତାହେଲେ ଆପଣ ଭୁଲରେ ରହିଯିବେ। ସେ ଯୋଗୁଁ ଯାହା ବି ଆପଣଙ୍କର ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ଅଛି, ତାକୁ ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। ଆମର କେତେ ପିଲା କହୁଛନ୍ତି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାକିରି ହିଁ ଆପଣ ଅପଲୋଡ଼ କରନ୍ତୁ, କିନ୍ତୁ ସେଇଟା ଠିକ୍ ନୁହଁ। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଟା ମିକ୍ସ କରିକି ଆପଣ ଆପ୍ଲାଏ କରନ୍ତୁ। ଯେଉଁଥିରେ ଲାଗିଯିବ ସେଥିରେ ଭଲ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଭଲ ପ୍ୟାକେଜ୍, ସାଲାରୀ ପ୍ୟାକେଜ୍ ଭଲ ରହେ। ଟିକେ ଆପଣଙ୍କୁ ଘରରୁ ଦୂର ଯିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ସାଲାରୀ ପ୍ୟାକେଜ୍ ଭଲ ଆଉ ଏଥିରେ ଫ୍ୟାସିଲିଟିସ୍ ବି ଭଲ। ସେ ଯୋଗୁଁ ମୁଁ ରେକମେଣ୍ଡ କରିବି, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆପ୍ଲାଏ କରନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ଲାଏ କରନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ତରଫରୁ ବହୁତ ସାରା ପଦବୀ ବାହାରିଛି। ଏଥିରେ ଜାଣିବା କ'ଣ କ'ଣ ସବୁ ଏଲିଜିବଲ୍ କଣ୍ଡିସନ୍ ଅଛି। ଏଠି କୁହାଯାଉଛି, applications are invited. Indian male candidate, ଖାଲି ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ମେଟ୍ରିକୁଲେସନ୍ ଦରକାର, diploma in electrical, mechanical, electronics and telecommunication, radio power engineering, ଏଇସବୁ ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଆପଣ ନିଶ୍ଚୟ ଆପ୍ଲାଏ କରିପାରିବେ। 60% ଏଗ୍ରିଗେଟ୍ ରହିଥିବା ଦରକାର। SC, ST ପିଲାମାନଙ୍କ ପାଇଁ 5% ରିଲାକ୍ସେସନ୍ ମିଳିବ। ଏଜ୍ ଲିମିଟ୍ ଆପଣଙ୍କର ରଖାହେଇଛି 18ରୁ 22 ବର୍ଷ ମଧ୍ୟରେ ଆପଣଙ୍କର ଜନ୍ମ ବୟସ ହେଇଥିବା ଦରକାର। ଆପଣ ବର୍ନ ହେଇଥିବା ଦରକାର 1 ଅଗଷ୍ଟ 1998ରୁ 31 ଜୁଲାଇ 2002, ଏଇ ଭିତରେ ଆପଣଙ୍କର ବର୍ନ ହେଇଥିବା ଦରକାର। ଭ୍ୟାକେନ୍ସି କ'ଣ ରଖାହେଇଛି? ଅନରିଜର୍ଭ ଆଠଟା, EWS ପାଇଁ ଗୋଟେ, OBC ପାଇଁ ଛଅଟା, ST ପାଇଁ ଦୁଇଟା, SC ପାଇଁ ଦୁଇଟା, ଟୋଟାଲ୍ 19ଟା ପୋଷ୍ଟ ଅଛି ୟାନ୍ତ୍ରିକ ଟେକ୍ନିକାଲ ମେକାନିକାଲ ପାଇଁ। ତାପରେ ୟାନ୍ତ୍ରିକ ଟେକ୍ନିକାଲ ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର ତିନିଟା ପୋଷ୍ଟ ରଖାଯାଇଛି। ସେମିତି ଆପଣଙ୍କର ୟାନ୍ତ୍ରିକ ଟେକ୍ନିକାଲ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ପାଇଁ 15ଟା ପୋଷ୍ଟ ରଖାଯାଇଛି। ଏଇଭଳିଆ ଆପଣଙ୍କର ରଖାଯାଇଛି। ଯଦି ଏଥିରେ ଆପଣଙ୍କର ଡିଗ୍ରୀ ଅଛି, ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ବେସିକ୍ ପେ ରହିବ 29,200, ତାପରେ ଆପଣଙ୍କର DA ରହିବ 6,200। ଆପଣ ଯେତେବେଳେ ପ୍ରମୋସନ୍ ହେଇଯିବ, ଆପଣଙ୍କର 47,600 ଆପଣଙ୍କର ବେସିକ୍ ପେ ରହିବ, ତାପରେ 6,200 ଆପଣଙ୍କର ଗ୍ରେଡ୍ ପେ ରହିବ ଆପଣଙ୍କର ପ୍ରମୋସନ୍ ହିସାବରେ। ଏଥିରେ କ'ଣ କ'ଣ ସବୁ ଫେସିଲିଟିସ୍ ଅଛି? ଫ୍ରି ରାସନ ମିଳିବ ଆପଣଙ୍କର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିବ ଆପଣଙ୍କୁ, 45 days yearly EL, ବର୍ଷରେ 45 ଡେଜ୍ ମିଳିବ, EL ମିଳିବ ଆପଣଙ୍କୁ, 8 ଡେଜ୍ ଆପଣଙ୍କର CL ମିଳିବ। ତାପରେ କଣ୍ଟ୍ରିବ୍ୟୁଟରୀ ପେନସନ୍ ମଧ୍ୟ ଆପଣଙ୍କୁ ମିଳିବ। କ୍ୟାଣ୍ଟିନ୍ ଫେସିଲିଟି ଅଛି, ଲୋନ୍ ଫେସିଲିଟି ଅଛି, ECHS medical facility ମଧ୍ୟ ଅଛି। Application will be accepted online ହିଁ ଆପ୍ଲାଏ ଆପଣ କରିପାରିବେ। ଏଠି ଯେଉଁ ତାର ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍ର ମୁଁ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ନିଶ୍ଚୟ ଏଇ ୱେବସାଇଟ୍କୁ ଆସିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ଆଜିର କୁଇଜ୍ କଣ୍ଟେଷ୍ଟ ରହିଛି total number of districts in Odisha, ଓଡ଼ିଶାରେ କେତେ ଗୋଟି ଜିଲ୍ଲା ରହିଛି। ଏଥିରେ ଚାରିଟା ଅପସନ୍ ଦିଆଯାଇଛି: A 25, B 27, C 30, D 32। ଏଇଟାର ସଠିକ୍ ଆନ୍ସର, କରେକ୍ଟ ଆନ୍ସର କ'ଣ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଆପଣଙ୍କର ନିଜର ମୋବାଇଲ ନମ୍ବର ମଧ୍ୟ ସେଥିରେ କମେଣ୍ଟ କରି ପଠାନ୍ତୁ, ଯଦ୍ୱାରା ଆମେ ଆପଣଙ୍କର ସେ ମୋବାଇଲ ନମ୍ବରରେ ଠିକ୍ ଆନ୍ସର, ଠିକ୍ ପ୍ରାଇଜ୍ ପଠାଇ ପାରିବୁ। ତାପରେ ଆଉ କ'ଣ ଜାଣିନେବା? ଏଥିରେ 10th class certificate ଆପଣଙ୍କୁ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। The name of candidate, father's, mother's name and date of birth should be mention in ଆପଣଙ୍କର 10th class certificate ରହିଥିବା ଦରକାର। Filling of information like personal email ID, mobile number, ଏସବୁ ଆପଣଙ୍କର ମଷ୍ଟ ଅଛି। ସେଥିରେ ନିଶ୍ଚୟ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଥିରେ candidates are required to bring three photocopies ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ସେମାନେ କଲ୍ କରିବେ। ଏକ୍ଜାମିନେସନ୍ ସେଣ୍ଟର ରହିଛି ମୁମ୍ବାଇ, ଚେନ୍ନାଇ, କୋଲକାତା, ନୋଏଡ଼ା, ଏଇସବୁଥିରେ ଆପଣଙ୍କୁ। ସିଲେକ୍ସନ୍ ପ୍ରୋସିଜର କ'ଣ ହେବ? Call up letters cum e admit card for eligible short list candidates indicating date, time and place for the recruitment test which are scheduled to during April 2020ରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଯେଉଁ ଇମେଲ୍ ଦେଇଥିବେ, ସେଥିରେ ଆସିବେ। ଏଥିରେ ଆପଣଙ୍କୁ ସେମାନେ ପଠାଇବେ। Second week of April 2020ରେ ଆପଣଙ୍କୁ ଟେଣ୍ଟାଟିଭଲି ସେମାନେ ଅପଲୋଡ଼ କରିଦେବେ ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଏଥିରେ ଫିଜିକାଲ ଫିଟନେସ୍ରେ ଆପଣଙ୍କର 1.6 kilometer run ହେବ, 7 ମିନିଟ୍ସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। 20 ସ୍କ୍ୱାଟ୍ ଅପ୍ସ ଅଛି, 10 ପୁଷଅପ୍ସ ଅଛି। ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ନେଇ ଯିବାକୁ ପଡ଼ିବ? Three copies of pre filed e admit card ନେବାକୁ ପଡ଼ିବ, two copies of application form, original marksheet of 10th, original marksheet of diploma, proof of identity card ସବୁ ନେଇକି ଯିବାକୁ ପଡ଼ିବ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ।
ତାପରେ ଅରିଜିନାଲ୍ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର EWS ଯଦି ଅଛନ୍ତି, ସେଇଟା ବି ନେଇକି ଯିବାକୁ ପଡ଼ିବ। The date of issue all document has to be 22 March 2020 or any date prior to. ଆପଣଙ୍କର ଯାହା ବି କାଷ୍ଟ ସାର୍ଟିଫିକେଟ୍ ହଉ, ଯାହା ବି ଅଛି, ସେଇଟା 22 ମାର୍ଚ୍ଚ 2020 ରୁ ଅନୱାର୍ଡ଼ ହେଇଥିଲେ ହିଁ ସେମାନେ ଆକ୍ସେପ୍ଟ କରିବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ଦରକାର ଆପଣଙ୍କର? ହାଇଟ୍ ଆପଣଙ୍କର 150 cm ହେଇଥିବା ଦରକାର। ଚେଷ୍ଟ ଆପଣଙ୍କର 5 cm ଆପଣ ଫୁଲେଇ ପାରୁଥିବା ଦରକାର। ୱେଟ୍ ଆପଣଙ୍କର ଏଜ୍ ହିସାବରେ ୱେଟ୍ ରହିଥିବା ଦରକାର। ହିୟରିଂ ନର୍ମାଲ ହେଇଥିବା ଦରକାର। ଏଇଟା ଥିଲା ବନ୍ଧୁଗଣ ଗୋଟେ ଛୋଟ ଅପଡ଼େଟ୍। ଆପଣ ଯଦି ଲାଷ୍ଟ ଡେଟ୍ ଆପଣଙ୍କର ଲାଷ୍ଟ ଡେଟ୍ ରଖାହେଇଛି 22 ମାର୍ଚ୍ଚ 2020। ଏ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ଥିଲା ବନ୍ଧୁଗଣ ଛୋଟ ଗୋଟେ ଅପଡ଼େଟ୍। ଯଦି ଆପଣ କୋଷ୍ଟ ଗାର୍ଡ଼ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଆଉ କିଛି ଡାଉଟ୍ ଥିଲେ ଆପଣ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ବନ୍ଧୁମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।